ବିଧାନସଭା ଆରମ୍ଭରୁ ହଟ୍ଟଗୋଳ। ଗ୍ୟାସ୍ ପ୍ରସଙ୍ଗରେ ବିରୋଧୀଙ୍କ ହୋହଲ୍ଲା। ପ୍ଲାକାର୍ଡ ଧରି କଂଗ୍ରେସ ବିଧାୟକଙ୍କ ବିରୋଧ ପ୍ରଦର୍ଶନ। ନିଜ ଆସନରେ ଛିଡ଼ା ହୋଇ ବିଜେଡିର ପ୍ରତିବାଦ। ଦିନ 12ଟା 10 ମିନିଟ୍ ପର୍ଯ୍ୟନ୍ତ ଗୃହ ମୁଲତବୀ। ଓଡ଼ିଶାରେ ପଶ୍ଚିମ ଏସିଆ ଯୁଦ୍ଧର ପ୍ରଭାବ। ମହଙ୍ଗା ହେଲା ରନ୍ଧନ ଗ୍ୟାସ୍। ସିଲିଣ୍ଡର ବି ହେଉନି ବୁକିଂ। ଗ୍ୟାସ୍ ଏଜେନ୍ସି ଆଗରେ ଖାଉଟିଙ୍କ ଭିଡ଼। ଆତଙ୍କିତ ହୋଇ ବୁକିଂ ନ କରିବାକୁ ସରକାରଙ୍କ ପରାମର୍ଶ। କହିଲେ, 2ରୁ 3 ଦିନ ଭିତରେ ପହଞ୍ଚିଯିବ ଏଲ୍ପିଜିର ଭର୍ତ୍ତି ଜାହାଜ। ରାଜ୍ୟସଭା ନିର୍ବାଚନରେ ବିଜେଡିକୁ କ୍ରସ୍ ଭୋଟିଂର ଭୟ। ବିଧାୟକଙ୍କ ପାଇଁ ହ୍ୱିପ୍ ଜାରି କଲା ଦଳ। ଭୁବନେଶ୍ୱର ନ ଛାଡ଼ିବାକୁ ନିର୍ଦ୍ଦେଶ। ଇରାକରେ ଥିବା ଆମେରିକା ଅଏଲ୍ ଟ୍ୟାଙ୍କର ଉପରେ ଡ୍ରୋନ୍ ଆକ୍ରମଣ। ଆକ୍ରମଣରେ ଜଣେ ଭାରତୀୟଙ୍କର ମୃତ୍ୟୁ, 15 ଜଣଙ୍କୁ ସୁରକ୍ଷିତ ଉଦ୍ଧାର। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଇରାନ। ତାତି ବଢ଼ିବା ସାଙ୍ଗକୁ ଜଳୁଛି ଜଙ୍ଗଲ। ବୌଦ୍ଧ ଜିଲ୍ଲାରେ ଜମିରୁ ନିଆଁ ବ୍ୟାପି ଏବେ ଜଙ୍ଗଲ ଏବଂ ଗାଁ ମୁହାଁ। ଅଳ୍ପକେ ବର୍ତ୍ତିଲା ଆଡ଼େଣୀଗଡ଼ ଏବଂ ଖରଭୁଇଁ ଗାଁ। ଶିମିଳିପାଳରେ ନିଆଁକୁ ରୋକିବା ପାଇଁ ବ୍ୟବହାର ହେବ ଏଆଇ ଡ୍ରୋନ୍। ଯାଜପୁରରେ କଙ୍ଗାରୁ କୋର୍ଟ। ଘରେ ପଶି ଚାରି ଜଣଙ୍କୁ ବାନ୍ଧି ପିଟିଲେ। ବାଇକ୍ ଚୋରି ଘଟଣାରେ ବରୁଆଁ ପୋଲିସ ବିରୋଧରେ ନିର୍ଯାତନାର ଅଭିଯୋଗ। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ସାମାଜିକ କର୍ମୀ। ବିରୂପା ନଦୀରୁ ମିଳିଲା ଦୁଇ ଭାଇଙ୍କ ମୃତଦେହ। 3 ଦିନ ତଳୁ ନିଖୋଜ ଥିଲେ ଚୌଦ୍ୱାର ଅଞ୍ଚଳର ଦେବାଶିଷ ଏବଂ ସୁଭାଶିଷ ସାହୁ। ସକାଳୁ ନଦୀରେ ମୃତଦେହ ଭାସୁଥିବା ନେଇ ଦେଖିଥିଲେ ସ୍ଥାନୀୟ ଲୋକେ। ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀପଲ। ଆଠଗଡ଼ ବନଖଣ୍ଡ ମାନପୁର ଗାଁରେ ବୁଲୁଛନ୍ତି ହାତୀପଲ। ଭୟଭୀତ ସ୍ଥାନୀୟ ଲୋକେ। ନଷ୍ଟ କଲେ ପରିବା ଫସଲ। ଘୋଡ଼ାଇବା ପାଇଁ ନାକେଦମ ହୋଇଛି ବନ ବିଭାଗ।